ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଆଜି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ବ୍ରହ୍ମପୁର ସଂସ୍କୃତି ଭବନ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନବନିର୍ମିତ ପୂର୍ଣ୍ଣାବ ମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ତେବେ ଉତ୍ସବ ଆରମ୍ଭ ହେବା ସମୟରେ ଏହାର ପ୍ରତିବାଦ କରି ବିଜେପିର କିଛି କର୍ମୀ ସେଠାରେ ପଶି ସ୍ଲୋଗାନ ଦେଇଥିଲେ। ସେଠାରେ ଥିବା ବିଜେଡି କର୍ମୀ ଏହାର ପ୍ରତିବାଦ କରିଥିଲେ। ଫଳରେ ଉଭୟ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ପୋଲିସ ବିଜେପି କର୍ମୀଙ୍କୁ ନେଇଯିବା ପରେ କାର୍ଯ୍ୟକ୍ରମ ସ୍ୱାଭାବିକ ହୋଇଥିଲା। ବିଜେପିର ଜିଲ୍ଲା ଶାଖା ପକ୍ଷରୁ କୁହାଯାଇଛି, ଦଳ ଗଙ୍ଗାଧର ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରୁନାହିଁ, କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କବି ବଳଦେବ ରଥଙ୍କ ମୂର୍ତ୍ତି ସ୍ଥାପନ ପାଇଁ ମନ୍ତ୍ରୀଙ୍କୁ ଆକର୍ଷଣ କରିବା ଲାଗି ଆମେ ସ୍ଲୋଗାନ ଦେଇଥିଲୁ। ସେପଟେ ମନ୍ତ୍ରୀ କହିଛନ୍ତି, ଏହି ଦୁଇ ମହାନ କବିଙ୍କର ମୂର୍ତ୍ତି ଶୀଘ୍ର ସ୍ଥାପନ କରାଯିବ।
ଗଙ୍ଗାଧର ମେହେର ମଧ୍ୟ ସ୍ୱଭାବ କବି। ଗଙ୍ଗାଧର ମେହେରଙ୍କୁ ଯେଉଁ ପ୍ରକାର ସ୍ଥାନ ଦେବା କଥା ଆମର କିଛି ବିରୋଧ ନାହିଁ, କିନ୍ତୁ ସଂସ୍କୃତି ଭବନ ଗତ 8 ମାସ ଧରି ଇନାଗୁରେସନ୍ ହେଇଥିଲେ ମଧ୍ୟ ତାକୁ କାର୍ଯ୍ୟକ୍ରମ ସରକାର କରିବାରେ ଆନ୍ତରିକତା ନାହିଁ। ଆଉ ଉପେନ୍ଦ୍ର ଭଞ୍ଜଙ୍କର ଏଡ଼େ ବଡ଼ ଗଞ୍ଜାମର ଐତିହ୍ୟ ଥିଲା ସମୟରେ ତାଙ୍କର ନାଁରେ ଏଟାକୁ ସ୍ଥାନିତ କରିବା ପାଇଁ ଗଞ୍ଜାମ ଜିଲ୍ଲା ଆଜି ଦାବି କରୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି, କବି ସୂର୍ଯ୍ୟ ବଳଦେବ ରଥଙ୍କ, ଆମର ଶଶିଶେଖର ରଥ, ଆମ ଚକରା ବିଷୟ, ଏମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆମେ ଏଠି ନିଶ୍ଚିତ ଭାବେ ସ୍ଥାପନ କରିବୁ। ବଡ଼ କଥା ବିଜୁ ବାବୁଙ୍କର ମଧ୍ୟ, ଏବଂ ବଡ଼ କଥା ହେଉଛି ପ୍ରାୟ ଯେଉଁ ଭଞ୍ଜଭୂମି ଆମ ସାଧନା ପୀଠ କୁଲାଡ଼, ସେଥିର ପର୍ଯ୍ୟଟନ ଭିତ୍ତିଭୂମି ପାଇଁ ଚଳିତ ବର୍ଷ ମୁଁ ଏଇ ସଦ ଯିଏ ଆସେ 50 ଲକ୍ଷ ଟଙ୍କା ମଞ୍ଜୁର କରେ।